ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ସକାଳୁ ସକାଳୁ ଭୋଟରମାନେ ଖରାକୁ ଖାତିର ନ କରି ମତଦାନ କରିବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି। କିନ୍ତୁ ଭୋଟିଂ ଆରମ୍ଭରୁ ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ଆଜି 6ଟି ଲୋକସଭା ଆସନ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର ସମେତ ଏହା ଅଧୀନରେ ଥିବା 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେଉଛି। କିନ୍ତୁ କିଛି ସ୍ଥାନରେ ଇଭିଏମ୍ ଅଚଳ ହୋଇଯାଇଥିବାରୁ ମତଦାନରେ ବିଳମ୍ବ ମଧ୍ୟ ହୋଇଛି। ସେପଟେ ଧାଡ଼ିରେ ଠିଆ ହୋଇଥିବା ଭୋଟରମାନେ ମଧ୍ୟ ନିରାଶ ହୋଇଛନ୍ତି, ଯାହାକି କଟକ ବାରବାଟୀର ବୁଥ୍ ନମ୍ବର 24ରେ ଇଭିଏମ୍ ଅଚଳ ହୋଇଯାଇଥିବା ଜଣାପଡ଼ିଛି। ସେହିଭଳି କଟକ ବିଡ଼ାନାସୀ ବୁଥ୍ ନମ୍ବର 6ରେ ମଧ୍ୟ ଇଭିଏମ୍ କାମ କରୁନାହିଁ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀର 122 ନମ୍ବର ବୁଥ୍ ଏବଂ ନୀଳାଦ୍ରି ବିହାର ବୁଥ୍ ନମ୍ବର 73 ସହିତ ପାତ୍ରପଡ଼ାର ବୁଥ୍ ନମ୍ବର 159ରେ ଥିବା ଇଭିଏମ୍ ମଧ୍ୟ ଅଚଳ ହୋଇଯାଇଛି। ଏହିପରି ଆହୁରି ଅନେକ ସ୍ଥାନରେ ଇଭିଏମ୍ ମେସିନ୍ ଅଚଳ ହୋଇଯାଇଥିବାରୁ ଦୀର୍ଘ ସମୟ ଧରି ଭୋଟରମାନେ ଧାଡ଼ିରେ ଠିଆ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି।